ପଖାଳ ଭାତ ଆଳୁ ପୋଡ଼ା ଖାଇବୁ, ଭେଣ୍ଡି ପୋଡ଼ା ଲଗେଇକି।
ବୋଉ କହୁଛି ମୁଇଁ କରିବି ବୁଲି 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 କରିବି ମୁଁ ଝାଡୁ ବେପାର।
ପାନି 10 रुपया, पानी पानी 10 रुपया, 10 रुपया। देखो देखो अच्छा।
ଆକୁ ଥରେ ଯିଏ ଆ ଆ ଆ। ଅପା ଲୋ ଅପା, ମୋ ଟମାଟୋ ଧରିନି ପଳେଇଲା ରେ, ଟମାଟୋ ଧରିନି ପଳେଇଲା। ଆରେ ଖାଇଯା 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 ଲୋ, ନହେଲେ ଅନେଇଥା ଲୋ, ନହେଲେ ଅନେଇଥା। କଣ ଗୀତ ତୋର ମନ ହଉଛି?
ନା ରେ ନା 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 ରେ ନା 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 ନା।
ନା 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 ନା।
Americano.
Hello, hi friend, good morning, welcome back to our another video. ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ମୋ ବୋଉ ଏଠି ବଇଛି। ସକାଳୁ ସକାଳୁ କ'ଣ କରୁଛି ବୋଉ? କ'ଣ କରୁଛୁ ଲୋ?
ସୁଜି ବାଛୁଛି।
ସୁଜି ବାଜି। ବୋଉ, ଟିକେ ଆଗ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
Good morning ସାଙ୍ଗମାନେ। ତ ମୋ ବୋଉ ଏଠି କରୁଛି ଆଜି ସୁଜିରାକୁ। ଦେଖ, ସୁଜିରାକୁ ଘାଣ୍ଟି ଦଉଛି। ଆଜି ସ୍ପେଶାଲ ଗୋଟେ ଉପମାଟେ ହବ, ଡାଲମାଟେ ହବ, ତାପରେ ଯାଇ ଜାଗା ତ ନା ବୋଉ?
ଉପମା ଦଉଛି ଆକୁ ଖାଇବାକୁ ସକାଳୁ।
ଆଉ କଣ?
ଯାହାଡେ ପଖାଳ ଭାତ ଆଳୁ ପୋଡ଼ା ଖାଇବୁ, ଭେଣ୍ଡି ପୋଡ଼ା ଲଗେଇକି।
ଆଳୁ ପୋଡ଼ାକୁ ଭେଣ୍ଡି ପୋଡ଼ା ଖାଇବି, ପଖାଳ ଭାତ ଆଉ ଉପମା କରାହବନି ନା?
ନାଇଁ ତ ଦିଆହବନି।
ମତେ ଦିଆହବନି, ଆଉ ସମସ୍ତେ ଖାଇଦେବ। ମୋ ବୋଉ ଏକୁଟିଆ ଖାଇବ ଖାଲି ନା ଲୋ?
ମୋ ବୋଉ ଏକୁଟିଆ ଖାଇବ।
ଦେଖିବା ତ ଆଜି ପୁରା ବ୍ୟାକଗ୍ରାଉଣ୍ଡଟା ଦେଖ, କଲେ ପୁରା କୁହୁଡ଼ି କୁହୁଡ଼ି ହଉଛି ନାଇଁ ବୁଢ଼ୀମା? ବୁଢ଼ୀମା ପୁରା ସକାଳୁ ସକାଳୁ ଉଠିକିନି ସେ ତାର କାମରେ ଲାଗିଲା ନା। ବୁଢ଼ୀମା, କ'ଣ କରୁଛୁ? ଆକ୍ଚୁଆଲି ବୁଢ଼ୀମା କରୁଛି, ସେଇଟା ପଡ଼ିଥିଲା ପେଜରା ରଖା ହେଇଥିଲା, ଗାଈକୁ ଦିଆହବ ବୋଲି ସେଥିପାଇଁ ରଖିଥିଲା ଏଇଟା। ତ ପେଜରାକୁ କୁକୁର କାଲି ପକେଇ ଦେଇଛି, ସେଇ ଜାଗାରେ ବୁଢ଼ୀମା ବାଲି ଆଣିକିନି ପକଉଛି। ଆଉ ଦେଖ ବ୍ୟାକଗ୍ରାଉଣ୍ଡ ପୁରା ଖାଲି କୁହୁଡ଼ି, ଆଉ କିଛି ହିଁ ନାହିଁ। ନଜର ଆସିବ ଖାଲି କୁହୁଡ଼ି। ଆଜି କେମିତି ଏତେ କୁହୁଡ଼ି ହେଲା କେଜାଣି? ଦେଖିବା ତ ସାଙ୍ଗମାନେ, ମୋ ବୋଉ ଏବେ କରୁଛି ଝାଡୁ ବେପାର। ମୋ ବୋଉ ଏଇନା କରିବ ୟା ପରଠୁ କ'ଣ ବୋଉ? ବୋଉ କହୁଛି ମୁଇଁ କରିବି ବୁଲି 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 କରିବି ମୁଁ ଝାଡୁ ବେପାର, ଝାଡୁ ବେପାର। ଦେଖୁଛ ନା ନାଇଁ କେତେ ସୁନ୍ଦର ଭାବରେ ସେ ଗଢୁଛି? ଆକ୍ଚୁଆଲି ଝାଡୁଟା ଫିଟି ପଡ଼ିଥିଲା ତ ସେଥିପାଇଁ ସେ ତାର ଭଲ ଭାବରେ ଫିଟେଇ ଦେଇକିନି ପୁଣି ଥରେ ଲଗେଇ ଦଉଛି ନା ଲୋ ବୋଉ? ସକାଳୁ ସକାଳୁ ମୁଇଁ କିଛି ହାର ପୁଟିକି ଯାଇକିନି ଆଇଲା ଭିତରେ ମୋ ବାପା ପୁରା ଗାଧି ସାରିଲାଣି। ଶୀତ ତ ଲାଗୁଛି, ଖାଲି ଦି ଢାଳେ ପକେଇ ଦଉଛି, ସରିଲା। ଆଉ ସତ କହିଲୁ, ତୁ ଦି ଢାଳେ ଗାଧୁଛୁ ନା?
ଦି ଢାଳେ ଗାଧେଇବା ଯା, ପାଞ୍ଚ ଢାଳେ ଗାଧେଇବା।
ଏଇ ତ ଆଉ ଖାଲି ଗାଧେଇବା ବୋଲି ନା ପଡିବା କଥା ନାଇଁ କି?
ଆଉ?
ଏ ସାମାନ୍ୟ ଅନୁମାନ କର, ମୋ ଅପାର କେତେ ଟ୍ୟାଲେଣ୍ଟ। ସେ ଟୋଟାଲି ଦି ଢାଳେ ଗାଧଉଛି, କହୁଛି ମୁଇଁ ଗାଧେଇ ଦେଲି ରେ ବାବା। ଦେଖ, ମୁଣ୍ଡ ଚିନ୍ତା ତନ୍ତି ନାହିଁ ରେ ବାବା।
ବେବୁ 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 ଏଇଆଡ଼େ ଆଉଛି।
ଦେଖ, ମୋ ଅପା କେତେ ସୁନ୍ଦର ଭାବରେ ପୂଜା କରିବ ବୋଲି ଠାକୁରଙ୍କୁ ମୂର୍ତ୍ତିକୁ ସଜାଇ ଦିଆ ହେଇଛି। ଦେଖ କେତେ ସୁନ୍ଦର ଭାବରେ। ଦେଖିବା ତ ମୋ ବୁଢୀ ମା କେତେ ସୁନ୍ଦର ଭାବରେ ଶାଗ ଗଛରେ ପାଣି ଦଉଛି। ବୁଢୀମା କହୁଛି ଶାଗ ଗଛରୁ ତ ମୋର କୋଟି କୋଟି ଟଙ୍କା ଆଇବ, ସେଇଥିପାଇଁ ଶାଗ ଗଛରେ ପାଣି ଦେଇ ଦଉଛି ଆକ୍ତିରି ଆଉ ନାଇଁ ବୁଢୀମା? କେତେ ସୁନ୍ଦର ଭାବରେ ସେ ଛିଞ୍ଚି ଛିଞ୍ଚି ଦେଇ ଦଉଛି। ଦେଖ, ସବୁଆଡେ ପାଣି ପଡୁଛି, ଗୋଟେ ଟାଣେ ପଡୁନି। ଏଇଟାକୁ ହଉଛି ଶାଗ ଗଛରେ ପାଣି ଦବା କଥା ଏମିତି। ମୋ ବୋଉ ଏବେ ପାଣି ବେପାର କରୁଛି। ଟ୍ୟାପରୁ ପାଣି ଆଉଛି। ମୋ ବୋଉ କହୁଛି ନେ ବାଲ୍ଟି, 10 रुपया, 10 रुपया, 10 रुपया। ମ୍ୟାଡାମ, କେତେ रुपया बोलो ନା?
10 ଟଙ୍କା।
10 ଟଙ୍କା। ହିନ୍ଦୀ କହି ହିନ୍ଦୀ ମୋ ବୋଉକୁ ଟିକେ ଟିକେ କହିବା, ହିନ୍ଦୀରେ ବୋଉ ଟିକେ କହିଦେଲୁ।
10 ଟଙ୍କା। 10 रुपया, 10 रुपया।
ପାନି ପାନି।
पानी पानी 10 रुपया, पानी पानी 10 रुपया, 10 रुपया। देखो देखो, अच्छा पानी है, अच्छा पानी है।
ଆଚ୍ଛା ପାଣି କହିଲା ପୁରା ବିଲକୁଲ ଭଲ ନାହିଁ। ଆମ ଘର ଆସିଗଲା, ଯାଇଥିଲି ବୁଲିବାକୁ। ଦେଖ କେତେ ସୁନ୍ଦର ଆମରି ଗାଁ। ହାୟ ହାୟ ହୟ ହୟ ଆହା ହା ଆହା। ଆମ ଗାଁକୁ ତୁରୁରୁରୁ, ଆମ ଗାଁକୁ ଥରେ ଯିଏ ଆ ଆ ଆ ଚି ଫେରିବାର ବାଟ ଭୁଲିଛି। ହାୟ ଅପା, ଦେଖ ପାଣି ଆଣୁଛି। ଅପା ଲୋ ଅପା।
ବ୍ୟାକଗ୍ରାଉଣ୍ଡରେ ଆମର ଘରଟା, ଏଇ ଚାଳ ଘରଟା ଦେଖିବା ବିଶେଷ ତ ପ୍ରାୟତଃ ଚାଳ ଘର କମିଗଲା ନା। ଦେଖିବା ଆମ ଘରଟା ମତେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଆମ ଘରଟା, ଆଉ ମୋ ବୁଢ଼ୀ ମା ଇଆଡ଼େ ଯାଇକିନି ହସୁଛି ତୁନି ତୁନି, କହିଲା ବହୁତ ସୁନ୍ଦର ଲାଗୁଛି ଘର ତତେ, ଏମିତି କହିକିନି। ଦେଖ ବ୍ୟାକଗ୍ରାଉଣ୍ଡଟା, ଆମ ଗାଁର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇଦେଲି, କେତେ ସୁନ୍ଦର ଲାଗୁଛି। ଆଉ ଏଇପଟରେ ତ ସୂର୍ଯ୍ୟ ଟିକେ ଟିକେ ଆସିଲେଣି, ଫିଲହାଲ ଦେଖାଯାଉନି କ୍ୟାମେରାରେ, ଧଳା ଦେଖାଯାଉଛି ପୁରା। ଆଉ ଆଜି କ'ଣ କରାହବ ମୋ ବୁଢ଼ିଆକୁ ଯାଇକିନି ପଚାରି ବୁଝିବା, ଦେଖାଯାଉ ମୋ ବୁଢ଼ିଆ କ'ଣ ଉତ୍ତର ଦେଉଛି। କ'ଣ ଆଜି କରାହବ ବୁଢ଼ିଆ? ଆଜି କ'ଣ ସ୍ପେଶାଲ ଆଇଟମଟେ ବନା ହବ ଯାହା ଦର୍ଶକ ବନ୍ଧୁକୁ ଆମେ ଦେଖେଇ ପାରିବୁ? ଦେଖାଯାଉ।
ଡାଲି ହବ।
ଡାଲି ହବ, ଆଉ?
ଆଉ ଧୁଡ଼ୁଙ୍ଗ ଭଜା ହବ।
ଧୁଡ଼ୁଙ୍ଗ ଭଜା, ଆଉ?
ଆଉ କୋବି ଭାଜିବ କଣ।
କୋବି ଭାଜିବ କ'ଣ। ଆଉ ହଉ, ଦେଖାଯାଉ କ'ଣ କ'ଣ ଆଇଟମ ହଉଛି। ମୋ ବୁଢ଼ିଆ ଜାଣିନି। ଡାଲି ଡାଲି ତ କମ୍ପଲସରି କରାହବ। ହରଡ଼ ଡାଲି ନା କୋଳଥ ଡାଲି ନା କ'ଣ? କୋଳଥ ଡାଲି। କୋଳଥ ଡାଲି ମୋ ବୁଢ଼ିଆର ଫେଭରାଇଟ୍, ସେଇଥିପାଇଁ କହିଲା କୋଳଥ ଡାଲି କରାହବ। ଆଉ ଆମ ଟମାଟୋ ଧରିକି ପଳେଇଲା ରେ, ଟମାଟୋ ଧରିକି ପଳେଇଲା। କ'ଣ କରିବ ମଣିଷ ତାର ଆଜି ଜିଙ୍ଗାଲାଲା। ଆଉ ଦେଖ, ଟମାଟୋ ଧରିକି ସେ ପଳେଇଛି, ଏ ଉପରେ ବଇକିନି ଖାଉଛି କେତେ ଆନନ୍ଦରେ ଦେଖ। ବାପରେ ବାପ, ଆଉ ଟମାଟୋ ବି ଗଛରୁ ଇଏ ହବନି, ଏ ଗଛରୁ ତ ଧରିକିନି ପଳଉଛି କାଉ। ଆଉ ସେ କାଉ କେତେ ଟାଉଟର ଦେଖ, ମାନେ ଆମ ଟମାଟୋ ଧରିକିନି ପଳଉଛି, କେତେବେଳେ ଆଳୁ ଧରିକିନି ପଳଉଛି। ଆଉ ଖାଉଛି ବଇକିନି, ଆଉ ସାଙ୍ଗସାଥି ନେଇକିନି ଆରାମସେ ଘରେ ବଇକିନି ଖାଇବ ମତେ ଲାଗିଲା ନା। ଆଉ କାଉ ବି ଟମାଟର ଖାଏ, ଏ କଥା ତ ମୁଁ ଜାଣିନଥିଲି, ଆଜି ଦେଖିଲି ପୁରା। ଆଉ କାହାର କୋଉ ଚିନ୍ତା ସକାଳୁ ସକାଳୁ? ମୋ ଅପାର ଚାହା ସାଙ୍ଗେ ଇଟିଲି ଖାଇବା ଚିନ୍ତା। ଅପା ଖାଇକିନି ଦେଖ କୋଉ ବଡି ବନେଇଛି, ଦେଖ ଟିକେ।
ଦେଖ ଦର୍ଶକ ମାନଙ୍କୁ ଦେଖ।
ଦେଖ, ଖାଇଦେଇକିନି ସେ ଦେଖଉଛି ଦେଖ। ପୁଣି କୋଉଥିରେ ଦେଖ କଣ ସାଙ୍ଗେ ଖାଉଛି ଦେଖ, ଚାହା ସାଙ୍ଗେ ନାଇଁ?
ଆଉ?
ଆଉ ଚାଲି ଚାହା ସାଙ୍ଗେ ଖାଇବାର ମଜା ଟିକେ ଅଲଗା। ଯିଏ ଖାଇନାହାନ୍ତି ସେମାନେ ଖାଇକିନି ଥରେ ଟ୍ରାଏ କର ନାଇଁ?
ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ ମୋ ଅପା ଷ୍ଟାଇଲରେ। ଅପା ଷ୍ଟାଇଲରେ ଯଦି ଟ୍ରାଏ କରିବ, ମୋ ଅପା ନେଖେ ବନେଇଯିବ ବଡିଗାର୍ଡ।
ଆଉ?
ଆଉ ଅପାର ତ 100 କୋଟି ଟଙ୍କା, ସେ ଅଧା କୋଟି ଟଙ୍କା ଇଏ ଉଡେଇ ସାରିଲାନି, ଆଉ ଅଧା କୋଟି ଅଛି, ଆଜି ଉଡେଇବ ଆଉ ଇଟିଲି ଖାଇବାରେ ଆଉ ନାଇଁ। ଇଟିଲିକୁ ଆଉ ଲାଉ ତରକାରୀ ମୋ ବୋଉ ଖାଉଛି। ବୋଉ, କେମିତି ଲାଗୁଛି ଟିକେ ଦର୍ଶକ ମାନଙ୍କୁ କହିଦେଲୁ। ଆରେ ଖାଇଯା, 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 ଖାଇଯା ଲୋ, ନହେଲେ ଅନେଇଥା ଲୋ, ନହେଲେ ଅନେଇଥା। କେମିତି ଲାଗୁଛି? ବଢିଆ ଲାଗୁଛି? ହଉ ଖା। ପଡି ଯାଉଛି ହାତରୁ।
ଖାଇଲନି?
ହଉ ଖାଉ। ଦେଖିପାରୁଥିବ ସାଙ୍ଗମାନେ, ଏଇଟା ହଉଛି ଲୁଣ ଡବା। ପଖାଳ ଭାତ ସାଙ୍ଗେ ଟିକେ ଆଜି କରାହେଇଛି ଆଳୁ ଭଜା ଆଉ ଗୁଆଁର ଭଜା ଆଉ ଭେଣ୍ଡି ଭଜା, ତିନିଟାକୁ ମିଶିକି ଭଜା କରାହେଇଛି। ଆଜି ଖାଇବା ସକାଳୁ ସକାଳୁ ଟିକେ ଖାଇକିନି। ବଢିଆ ଲାଗୁଛି, ବଢିଆ।
କହିଦେଲା ଲିପୁ ନମ୍ବରଟା। ଏଇ ଦେଲୁ, ଏଇଥିରୁ ମୋବାଇଲ ଏଇଟା ବାହାରକେ ଫୋନ କରିଦେଲେ, ଯୋଉ ଲିପୁକୁ କହିଦେବେ।
ଅପା ଏବେ ଭାଜୁଛି। କି ଭଜା ଭାଜୁଛ ଅପା?
ଆଳୁ ଭଜା।
ଅପା ଭାଜୁଛି ଆଳୁ ଭଜା। ଏଇଟା ଆମେରିକାନ ଷ୍ଟାଇଲରେ ଆଳୁ ଭଜା ନାଇଁ, ନୂଆ ଷ୍ଟାଇଲରେ ଆଳୁ ଭଜା। ନୂଆ ଷ୍ଟାଇଲରେ କଣ? ଏଇ ତେଲ ତ ପଇଲା ହେଇ। ଓ ଭାଇ, ହଉ, ଦେଖ ମୋ ଅପାର କେତେ ସୁନ୍ଦର ଭାବରେ ଚୁଲିରେ ରୋଷେଇ କଲେ ତାର ଖାଇବାର ଟେଷ୍ଟ ଟିକେ ଅଲଗା ହଉଛି ନାଇଁ?
ଆଉ
ହଉ, ଅପା ଭାଜୁଛି ଆଳୁ ଭଜା, ୟା ପରେ ଭଜା ହବ ଏଇଟା କଣ ଅପା? ଏରା କୋବି।
ଛୁଇଁ।
ଓ, ଛୁଇଁ ଆଳୁ ଭଜା କି? ହଁ, ଛୁଇଁ ଆଳୁ ଭଜା ଭଜା ହବ। ଆଉ ହେପଟେ ଚୁଲି ଜଳିଛି, ମୋ ବୁଢୀ ମା ଏଠି ବଇଛି। ବୁଢୀ ମା କହିଲା ମତେ ଗୋଟେ ଗୀତଟେ ଗାଇବି, ମୋର ମନ ହଉଛି। ହଉ ଦେଖିବା ବୁଢୀ ମା, ଗୀତଟେ ଗାଇଲୁ। କଣ ଗୀତ ତୋର ମନ ହଉଛି?
ନା ରେ ନା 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 ରେ ନା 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 ନା।
ଆ ଅପା, ଗୀତଟା କେମିତି ଲାଗିଲା କହିଲୁ? ଏ ଏକ ନମ୍ବର। ଯାହା ହଉ, ମୋ ବୁଢୀ ମା ଗୋଟେ ସିଙ୍ଗର ହେଇସାରିଲା ନା। ଆଉ ଯାହା ହଉ, ଏଇ ବୟସରେ ବି କେହି ସିଙ୍ଗର ଅଛନ୍ତି କେହି ବି ଜାଣିପାରିବେନି। ନା ରେ ନା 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 ନା।
ନା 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 ନା।
ଅପା ଶିଖଉଛି।
ନା ନା ନା।
ନା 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 ନା। ଅପା, ତତେ କେମିତି ଲାଗିଲା ଗୀତଟା କହିଲୁ? ହଁ, ଗୀତ ଏମିତିଆ କେହି ଗାଇପାରିବେ ଦୁନିଆରେ? କେହି ଗାଇପାରିବେନି। ମୋ ବୁଢୀ ମା ଛଡା ନାଇଁ। ଏକ ନମ୍ବର ସେ ଗୀତ ଗାଉଛି। ଆଉ ଅପାର ଗୀତ ଶୁଣି, ଏ ମୋ ବୁଢୀ ମାର ଗୀତ କେତେ ସୁନ୍ଦର ଲାଗିଲା। କେତେ ଟଙ୍କା ଦବୁ ତୁଇ ଭାବିଛୁ?
ଏ କେତେ ଦେବି ତାକୁ?
100 କୋଟି ଟଙ୍କା ଯୋଉ ମିଳିଛି ଦେଇଦବୁ ହେଇ 100 କୋଟି ଟଙ୍କା।
100 କୋଟାରୁ ମିଳି କେତେ ବଳିଛି?
କେତେ?
କୋଟିଏ ଟଙ୍କା। ଏ ଯୋଉ 100 କୋଟିରୁ କୋଟିଏ ଟଙ୍କା।
କୋଟିଏ ଟଙ୍କା ବଳିଛି, ଆଉ ଦବ ଏଇ କୋଟିଏ, ଆଉ ଗୋଟେ ଗୋଟେ ଆଉ ନାଇଁ?
ଗୋଟିଏ ଗୋଟିଏ ଦେବି ନା ଆଉ।
ଆଉ ଗୋଟେ ଗୀତ ଶୁଣିବା ପାଇଁ ଆଉ ଗୋଟେ କୋଟି ଦେବି ନାଇଁ? ଆଉ ଏତେ ପଇସା କଣ କରିବି, ଖର୍ଚ୍ଚ କରିପାରିବିନି।
ଏରା କେତେ 50 କୋଟି ସରିଯାଉ, 50 କୋଟି।
ଏତିକ ସରିଲା ଟିକେ ଯା ଯା ନାଇଁ।
ତତେ ଦେଲି 30 କୋଟି। ଆଉ 20 କୋଟି ଅଛି।
ଅଛି ଆଉ ଆହୁରି 20 କୋଟି ଆଉ ନାଇଁ?
ହଁ।
ଏଇଟାକୁ ଦେଇଦେବି ଏମିତି କିଏ ଗୀତ ଗାଇଲେ ଶୁଣି ଶୁଣାକିନି ଆଉ ନାଇଁ?
ଶୁଣି ଶୁଣାକିରି ଦେବି ଆଉ।
ହଉ, ଦେଖିପାରୁଥିବେ ମୋ ଅପା କେତେ ସୁନ୍ଦର ଭାବରେ ଭାଜୁଛି। ଅପା, କଣ ଭାଜୁଛୁ?
ଛୁଇଁ ଆଳୁ।
ଛୁଇଁ ଆଳୁ ଭଜା। ଏଟା କୋଉ ଷ୍ଟାଇଲରେ?
ଏଟା ଆମେରିକା ଷ୍ଟାଇଲ। ହେଲା ଛୁଆରୁ ଯାଇକି ରହିଛି ଏଇଟା କୋଉଠି କଣ ମତେ ପଚାରୁଛୁ।
ଓହୋ, ମୋ ଅପାର ଏଟା ଛୁଆରୁ ରହିଛି ଆମେରିକାରେ ଆଉ।
ଆଉ
ଏ ଏବେ ବଡ ହେଇଗଲେ।
ହଁ।
ଅପା ବଡ ହେଇସାରିଲାନେ, ଏନେ ଭାଜୁଛି ଆମେରିକାନ ଷ୍ଟାଇଲରେ ଛୁଇଁ ଆଳୁ ଭଜା। ଅପା, ତତେ କେମିତି ଲାଗୁଛି ଏଟା?
ମତେ ଭଲ ଲାଗୁଛି।
ଆଉ ଯେ ଅପାର ଆମେରିକା ଷ୍ଟାଇଲ ଓହୋ, ତାହେଲେ ପ୍ରବଳ ଖୁସି ନାଇଁ?
କରୁଛି ଆଉ। ବହୁତ ଖୁସି।
ସାଙ୍ଗମାନେ, କେହି ଆପଣମାନେ ଯାଇଥିବେ କି ଆମେରିକା ନାହିଁ ମୁଇଁ ଜାଣିନି, କିନ୍ତୁ ମୋ ଅପା ଆମେରିକା ଯାଇକିନି କେତେ କଣ ଶିଖି ପକେଇଛି ନାଇଁ?
ଆମେ ଛୋଟରୁ ଯାଇକି।
ଛୋଟରୁ ସେ ଯାଇକିନି ଶିଖିଛି। ପୁଣି କଣ ଶିଖିଛି ଜାଣିଛ ନା ନାଇଁ? ଆଉ କିଛି ଶିଖିନି, ଖାଲି ଛୁଇଁ ଆଳୁ ଭଜାଟି ଶିଖିକିନି ଆଇଛି ଭାରି। ଆଉ ସେ ଆମେରିକାନ ଷ୍ଟାଇଲରେ ବନଉଛି କେତେ ସୁନ୍ଦର ଭାବରେ ଦେଖ। ଛୁଇଁ ଆଉ ଆଳୁ ନିଟା ପକେଇ ଦେଇକିନି, ତେଲ ପକେଇ ଦେଇକିନି, ଏଠି ହଳଦୀ ପକେଇ ଦେଇକିନି ଭାଜୁଛି ଆଉ ଆମେରିକାନ ଷ୍ଟାଇଲରେ ଭଜା। ବାପରେ ବାପ, ଖାଇବାକୁ ଆଇବ ମଜା ବୋଧେ। ଆଉ ଆମେରିକାନ ଷ୍ଟାଇଲର ଆଉ କଣ ଶିଖିଛୁ?
ପାଟିରୁ ଛାଡିବନି।
ପାଟିରୁ ଛାଡିବନି ରେ ପୁଅ, ପାଟିରେ ପୁରା ଲାଗିକିନି ରହି ପଡିବ। ଅପା କେତେ ସୁନ୍ଦର ଭାବରେ ଭାଜୁଛି। ହଉ, ଆମେରିକାନ ଷ୍ଟାଇଲରେ ଆଳୁ ଭଜାଟି ରେଡି ହେଇଯାଉ, ତାପରେ କହିବା କେମିତି ଲାଗିଲା। ଆଉ ମସଲା ଦେଇକିନି ପକଉଛୁ ନା? ଦେଖିବା ତ ମସଲା, ଆମେରିକାନ ମସଲା ଟିକେ ଅଲଗା ଟାଇପର ମସଲା, ଆଉ ସେଇଟା ହଳଦୀ ଟିକେ ଅଧିକା ପଡିଥାଏ ବୋଧେ ଆଉ ନାଇଁ? ଯାହା ହଉ, ଅପା ଯୋଉ ଏମିତି ଆମେରିକାନ ଷ୍ଟାଇଲରେ ବନଉଛି ଆଜି, ଅପା କେତେ ଟଙ୍କା ନବ ଆମମାନଙ୍କୁ ଯଦି ଖାଇବା ପାଇଁ ଦବ? କମ୍ପଲସରି ସେ ପଇସା ମାନେ ନବ ନା? ଆମେରିକାନ ଷ୍ଟାଇଲରେ ଶିଖିଛି ମାନେ କଣ କମ ହେଇଛି? ଅପା, କେତେ रुपया लगा ବୋଲ ନା, କେତେ ଟଙ୍କା ନବ ଦେଖିବା କହୁ?
ମୁଇଁ?
ହୁଁ।
ବନଉଛି ମାନେ ନେବି 100 ଟଙ୍କା କରି।
ଗୋଟେ ପିସ୍ କୁ 100 ଟଙ୍କା ନବ ମାନେ ତାମାନେ ଅନୁମାନ କର କେତେ ପିସ୍ ଅଛି। ଏ ମୋ ଅପା ତ ପୁରା କୋଟିପତି ଏଇଠୁ ହେଲା।
କେତେ piece ଅଛି ମୋର?
ପୁଣି ଥରେ ବୋଧେ ଆମେରିକାନ ଷ୍ଟାଇଲରେ ଯାଇକିନି ଆଳୁ ଝୋଳ ବନେଇବ, ଗୋଟେ ଠୁପା ପାଇଁ ନବ ପୁଣି 100 ଟଙ୍କା। ମା ଆମେରିକାନ ଷ୍ଟାଇଲର ଖାଇବ ବୋଲି ଶିଖୁଛି କେମିତି ଦେଖ। ସେ ଶିଖୁଛି, କହିଲା ସେ 100 ଟଙ୍କା ନବ, ମୁଇଁ 200 300 ଟଙ୍କା ନେବି। ସେଇଥିପାଇଁ ମୋ ବୁଢୀ ମା ଏଇଟା ବଇକିନି ଚେୟାରରେ କେତେ ସୁନ୍ଦର ଭାବରେ ଦେଖ, କହିଲା ଗୁଡ ଉପରେ ଗୁଡ ପକେଇକିନି ମ୍ୟାଡାମ ଶିଖୁଛି ଆଉ।
ଏଇଠି ରହିଲା ମସଲା।
ମୋ ବୁଢୀ ମା ଏବେ ଦାନ୍ତ ଘଷୁଛି। ବୁଢୀ ମା, ତୁଇ ଆମେରିକାନ ଷ୍ଟାଇଲର ଖାଇବୁ ନା ଛୁଇଁ ଆଳୁ? ଆଉ ତୁଇ କୋଉ ଆଡୁ ଶିଖିଛୁ ଦେଖିବା କହିଦେଲୁ।
ଇଂଲଣ୍ଡ।
ଆମେରିକାର ଆମେରିକାର।
ଆଉ ଥରେ କହିଲୁ।
ଆମେରିକା ଆଡରୁ।
ଆମେରିକା ଆଡୁ ଶିଖିକିନି ମୋ ବୁଢୀ ଆଇଛି ଛୁଇଁ ଆଳୁ ଭଜା। ଆଉ କଣ ଶିଖିଛୁ?
ଆଉ ଡାଲି, ଭାତ।
ସବୁ ଶିଖିକିନି ଆଇଛୁ ନାଇଁ? ଆଉ ଯାଉ, ଇଆଡେ ଆମେରିକା ଆଡେ ଡାଲି ଭାତ ଅଛି ନାଇଁ? ଆମେରିକା ଷ୍ଟାଇଲରେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା, ଦେଖିଲେ ଆପଣମାନେ। ଛୁଇଁ ଆଳୁ ବେସର ଦେଇକିନି ଭାଜି ଦିଆହେଇଛି ଆମେରିକାନ ଷ୍ଟାଇଲରେ। ଏଇଟା ହଉଛି ମୋ ଅପାର ଷ୍ଟାଇଲ। ଆଉ ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ ଆଜି କେତେ ଖୁସି, କେତେ ମସ୍ତି, କେତେ ମଜା ହେଲା। ତ ଅପା ବି ଦେଖିଲେ ଅପାର କେମିତି ଆମେରିକାନ ଷ୍ଟାଇଲରେ ଆମେରିକା ଯାଇକିନି ପୁରା ଶିଖି ପକେଇଛି କେତେ ଆଇଟମ। ଆଉ ହେଇଥିରୁ ଛୁଇଁ ଆଳୁଟା ହଉଛି ଅନ୍ୟତମ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ଜରୁର କରିବେ। ଆଉ ପୁଣି ଦେଖା ହବ ଆଉ ଏକ ନୂଆ ଆଉ ଫ୍ରେଶ ଦମଦାରିଆ ବ୍ଲଗରେ। तब तक के लिए ଟାଟା, ବାଏ ବାଏ। ପୁଣି ଦେଖା ହବ ଆଉ ନୂଆ ବ୍ଲଗରେ।
ବାଏ ବାଏ। ଟାଟା।